ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁଜିରେ କେକ୍ ବନେଇବା। କେମିତି ଟେଷ୍ଟି ହେବ ଆଉ ସ୍ପଞ୍ଜି ହେବ, ଚାଲନ୍ତୁ ବନେଇ ଦେଖିବା। କେତେ ଦେଖନ୍ତୁ, ପୁରା ଡେଲିସିୟସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଫୁଲିଛି ବି ମଧ୍ୟ ସେମିତି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ନେଇବା ଚାଲନ୍ତୁ। ତା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। 2 ବାଟି ମୁଁ ସୁଜି ନେଇଛି, ଗୋଟେ ବାଟି କ୍ଷୀର, ଅଧା ବାଟି ତେଲ, ଅଧା ବାଟି କୋକୋ ପାଉଡ଼ର, 2 ଚାମଚ ବଡ଼ ଚାମଚ କୋକୋ ପାଉଡ଼ର ନେଇଛି, ଗୋଟେ ବାଉଲ, ଗୋଟେ ବାଟି ଚିନି ନେଇଛି, ଅଧା ବାଟି ଦହି ନେଇଛି। ଆଉ ଡେକୋରେଟ୍ କରିବା ପାଇଁ କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ, କିଛି ଚେରି ତାକୁ ନେଇଛି ଆଉ ଖାଇବା ସୋଡ଼ା ନେଇଛି, ତାକୁ ଗୋଟେ ବଡ଼ ଚାମଚ ଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଏବେ ସୁଜି ଦେଇଦେବା, ତାପରେ ଚିନି ଦେଇଦେବା ଆଉ କୋକୋ ପାଉଡ଼ରଟା ଯେ ନେଇଛେ ତାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏବେ ନେଇ ଆସିବା। ଆଉ ଯେ ଅଧା ଚାମଚ, ଅଧା ବାଟି ଦହି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରି ନେଇ ଆସିବା। ତା ଭିତରେ ଆମେ ଆବଶ୍ୟକ ଅନୁସାରେ କ୍ଷୀର ଦେଇଦେବା। କ୍ଷୀର ନଦେଲେ ଗ୍ରାଇଣ୍ଡିଙ୍ଗ ଆମର ହେଇପାରିବନି ଭଲସେ। ଗୋଟେ ବାଟି କ୍ଷୀର ଦେଇଦେବା। ଆମର ଏବେ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆମେ ଏବେ ଗୋଟେ ଚାମଚ ଖାଇବା ସୋଡ଼ା ସେଥିରେ ଦେଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମିକ୍ସ ଏମିତି କରିବା। ଆମର ଗୋଟେ ଗୋଟେ କରି ମିକ୍ସ କଲେ ବି ହେବ, କିନ୍ତୁ ମୋ ପାଖରେ ଯେମିତି ଟାଇମ୍ ନାହିଁ, ସେଥିଲାଗି ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକାଥରେ ମିକ୍ସ କରି ନେଇ ଆସିଲି। ତାକୁ ଏମିତି ଭଲ ଭାବରେ ଆମେ ଫେଣ୍ଟିବା, କିଛି ସେମିତି ଲମ୍ପସ୍ ନ ରହିଯାଏ। ତ ଭଲ ଭାବରେ ଫେଣ୍ଟି ତାପରେ ଷ୍ଟାର୍ଟ କରିବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ତାପରେ ତାକୁ ଅଧଘଣ୍ଟେ ଘୋଡ଼େଇ ରଖିଦେବା। ଆମର ମିକ୍ସ ଦେଖନ୍ତୁ ହେଇଗଲା। ତାକୁ ଆମେ ଏମିତି ଅଧଘଣ୍ଟେ ଘୋଡ଼େଇ ଏବେ ରଖିଦେବା, କାହିଁକିନା ସୁଜି ଅଛି ନା, ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ତାପରେ ଷ୍ଟାର୍ଟ କରିବା। ଆମର ଏବେ ଅଧଘଣ୍ଟେ ହେଇଗଲାଣି। ଆମେ ଏବେ ଦେଖିବା କେତେ କ'ଣ ଫୁଲିଛି କେମିତି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଫୁଲି ଯାଇଛି ସୁଜିଟା। ଆମେ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତାକୁ ଏମିତି କରିବା ପୂର୍ବରୁ 5 ମିନିଟ୍ ଭଲସେ ଆଉ ଥରେ ଫେଣ୍ଟି ଦେବେ। ବସି ଯାଇଥିବ ନା, ତାକୁ ପୁଣି ଫେଣ୍ଟି ଦେବେ ଏମିତି 5 ମିନିଟ୍। ମୁଁ ଏବେ କୁକର୍ ନେଇଯାଇଛି, ଯେହେତୁ ଆମେ ପ୍ରେସର କୁକର୍ ଏଇଟା ବନେଇବା, କୁକର୍ ନେଇଯାଇଛି। ଆମେ ଏବେ ସବୁ ବେଟରକୁ ତା ଭିତରେ ଗୋଟେ ବଟର ପେପର ନେଇଯାଇଛି। ଆମେ ଏବେ ଭିତରେ ସବୁ ଦେଇଦେବା। ତାକୁ ଆମେ ଦେଇଦେଲେ ତାକୁ ଏମିତି ଭଲସେ ସେଟ୍ କରିନେବେ। ତା ଉପରେ ଆମେ ଦେବା, ଡେକୋରେଟ୍ କରିଦେବା। ଯେ ରଖିଥିଲେ ଆମେ କାଜୁ, କିସମିସ୍, ଆଲମଣ୍ଡ ଆଉ କିଛି ଚେରି, ତା ଉପରେ ଆମେ ଏବେ ଡେକୋରେଟ୍ କରିଦେବା। ପୁରା ସୁନ୍ଦର ସେ ଡେକୋରେଟ୍ କରିଦେଲେ। ଆମେ ଏବେ ହୁଇସିଲଟାକୁ ବାହାର କରିନେବା। ହୁଇସିଲଟାକୁ ବାହାର କରିନେଇ ତାକୁ ଢକ୍କଣଟାକୁ ଲଗେଇଦେବା। ପୁରା ଢକ୍କଣଟା ଆମର ଲାଗିଗଲା। ଗ୍ୟାସ୍ରେ ଏବେ ତାୱାଟା ବସେଇ ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲେନି। ଏବେ ସେ ତାୱା ଉପରେ ଏ କୁକରଟାକୁ ବସେଇବା, କାହିଁକିନା ଜଲ୍ଦି ନହେଲେ ପୋଡ଼ିଯିବ। ତାକୁ ଏମିତି ଅଧଘଣ୍ଟେ ପୁରା ଛାଡ଼ିଦେବା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମ କେକ୍ଟି ହେଇଛି। ହୁଇସିଲଟାକୁ ବାହାର କରିନେବେ, ନହେଲେ ସେ ନଷ୍ଟ ହେଇଯିବ। ତାକୁ ଏମିତି ବାହାର କରିନେବେ। ବାହାର କରିନେଇ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। କେତେ ବାଟ ଗଲା, ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିଛି, ପୁରା ସଫ୍ଟ ହେଇଛି। ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ। ପୁରା ଦେଖନ୍ତୁ କେମିତି ଫୁଲିଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। ଆମେ କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଫୁଲିଛି କେକ୍ଟା, ପୁରା ବଢ଼ିଆ ସେ ପୁରା ଫୁଲିଛି। କେକ୍ ଆମର ପୁରା ରେଡ଼ି। ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କାଟିକି ଖାଇବା। ଆଉ ରହିଲି, ନମସ୍କାର।